ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ଶ୍ରୀମନ୍ଦିରର କିଛି ରୋଚକ ତଥ୍ୟ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଶ୍ରୀମନ୍ଦିର କଥା ତ ସମସ୍ତେ ଜାଣିଛନ୍ତି, ବଡ଼ଦେଉଳ କଥା ତ ସମସ୍ତେ ଜାଣିଛନ୍ତି। ତେବେ ଆଜି ଆମେ ସେଇ ବିଷୟରେ ଟିକେ ଶବ୍ଦବ୍ରହ୍ମରେ ଆଲୋଚନା କରିବା।
ଯେଉଁ କଥାଟି କହିଲ ବଡ଼ ଦେଉଳ, ଆମେ ଅଧିକାଂଶ ଓଡ଼ିଆ, ବିଶେଷ କରି ପୁରୀର ଲୋକେ ସେ ଦେଉଳ କହନ୍ତି ବା ବଡ଼ ଦେଉଳ କହନ୍ତି। ଆସ୍ତେ ଆସ୍ତେ ଦେଉଳ ଶବ୍ଦଟି ଆମ ଲୋକଙ୍କ ମୁହଁରୁ ହଜିଗଲାଣି। ତେବେ ସେ ଯାହା ହେଉ, କିନ୍ତୁ ଶ୍ରୀମନ୍ଦିର କହିଲା ବେଳେ ଓଡ଼ିଆ ଜାତି ଯେଉଁଠି ଥାଉ, ଯେ ଟିକେ ପଢ଼ାଶୁଣା କରିଛି, ଟିକେ ଧର୍ମଭାବ ଅଛି, ବିଶେଷ କରି ଯିଏ ସଂସ୍କୃତି ସମ୍ପନ୍ନ ଲୋକ, ଶ୍ରୀମନ୍ଦିର ନାଁ ଶୁଣୁ ଶୁଣୁ ତା ଭିତରେ ଗୋଟେ କେତେ କମ୍ପନ ଆସେ। ଆମେ ଜାଣିଛେ ଶ୍ରୀମନ୍ଦିରକୁ କେହି କେହି ମଧ୍ୟ କହନ୍ତି ଯେ ନୀଳାଚଳ କ୍ଷେତ୍ର ବା ନୀଳାଚଳ ଧାମ, କିଏ କହନ୍ତି ଶ୍ରୀକ୍ଷେତ୍ର, ବା ଆଉ କେହି ଗୋଟିଏ ସୁନ୍ଦର କଥା କୁହନ୍ତି ଯେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏଇଟା କ୍ୱଚିତ ଲୋକେ ଆମର ଯେଉଁମାନେ ପ୍ରିୟ ଶ୍ରୋତାବନ୍ଧୁ ଶୁଣୁଛନ୍ତି, ସେମାନେ ଏଇ ଯେଉଁ ଶବ୍ଦଟିକୁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଏ କଥା ପ୍ରାୟ ଜାଣନ୍ତି ନାହିଁ। ଏ ଶବ୍ଦଟି ପଛରେ ବହୁ ରହସ୍ୟ ଅଛି।
ଆଜ୍ଞା, ମୁଁ ଏଇନା ସେଇ କଥା ହିଁ ପଚାରିଥାନ୍ତି। ବଡ଼ ଠାକୁର ବୋଲି ବଡ଼ ଦେଉଳ ନାଁ ରହିଛି, ଲକ୍ଷ୍ମୀ ମାଙ୍କ ନାଁ ଶ୍ରୀ ବୋଲି ଶ୍ରୀମନ୍ଦିର ରହିଛି।
ବଡ଼ ଦେଉଳ ରହିଥିଲା,
ତ ଏଇ ନାଁଟି କାହିଁକି ରହିଛି?
ଏଇନା କାହିଁକି ରହିଛି ସେଇଟା ଗବେଷଣାର କଥା। ଆମେ ତାକୁ ଅନ୍ୟ ସମୟରେ ତାକୁ ଆଲୋଚନା କରିବା। କିନ୍ତୁ ଶ୍ରୀମନ୍ଦିର କୁହାଗଲା, ଏ ଯେ ଶ୍ରୀ ଅର୍ଥ ଆମେ ସମସ୍ତେ ବୁଝୁଛୁ ଲକ୍ଷ୍ମୀ। ପ୍ରତ୍ୟେକ ଲୋକଙ୍କ ନାଁର ପ୍ରଥମରେ ଆମେ ଶ୍ରୀ ଶବ୍ଦ ଲଗାଉ। ଠିକ୍ ସେଇଭଳି ଆମେ ମନ୍ଦିର ଶବ୍ଦ ସହିତ ଶ୍ରୀ ଲଗେଇ ଦେଇଛୁ। ଏ ଯେଉଁ ଶ୍ରୀ ଲଗେଇବାର ଅର୍ଥ, ଅର୍ଥାତ୍ ମନ୍ଦିରକୁ ଶ୍ରୀମନ୍ଦିର କହିବା, ଏହାର ଦୁଇଟି କାରଣ। କ'ଣ ନା, ପ୍ରଥମ କଥାଟି ହେଉଛି ଯେ ଶ୍ରୀମନ୍ଦିର କହିଲେ ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ସଂସ୍କୃତି, ଓଡ଼ିଶାର ଯେଉଁ ଧାର୍ମିକ ବିଚାର, ଯେଉଁ ଭକ୍ତି ଭାବ ଦେବତାମାନଙ୍କୁ ନେଇକରି ବା ମନ୍ଦିରର ସଂସ୍କୃତିକୁ ନେଇକରି ଏଇଟା ଜଡ଼ିତ ରହିଥିବାରୁ ସବୁ ମନ୍ଦିର ଭିତରେ ତାହା ହେଉଛି ଶ୍ରୀ, ଅର୍ଥାତ୍ ଶ୍ରେଷ୍ଠ। ଶ୍ରୀ ଶ୍ରେଷ୍ଠ ଅର୍ଥରେ ବ୍ୟବହାର କରାଯାଇପାରେ। କିନ୍ତୁ ମୁଖ୍ୟତଃ ଯେ ଶ୍ରୀ କହିଲେ ଆମେ ଯେତେବେଳେ ଲକ୍ଷ୍ମୀକୁ ବୁଝାଉଛୁ, ଯେତେ ଯାହା ବ୍ୟବସ୍ଥା ହେଇଛି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର କାହିଁକି ଅନ୍ୟ ଯେଉଁଠି ଯେଉଁଠି ଆମର ଏଇ ଆଧ୍ୟାତ୍ମିକ ମନୋଭାବଟି ରହିଛି, ଗୋଟେ ସାଂସ୍କୃତିକ ଚେତନା ବା ସାଂସ୍କୃତିକ ବିଶ୍ୱାସ ରହିଛି, ଏକ ସାଂସ୍କୃତିକ କାରବାର ବା ଯାକ ଚାଲିଚଳନ ବା ଦୃଷ୍ଟିଭଙ୍ଗୀ, ଇଏ ସବୁ ପଛରେ ଯେ ଶ୍ରୀଟି ଲଗାଯାଇଛି। ତେଣୁ ଈଶ୍ୱର ଜନ୍ମ ଦେଲାବେଳେ ମଣିଷକୁ ତା ସହିତ ସେଇ ବିଭୂତିଟିଏ ଦେଇଛନ୍ତି। କେଉଁ? ଏ ଶ୍ରୀର ବିଭୂତି। ଅର୍ଥାତ୍ ତୋରି ଭିତରେ ସବୁ ଅଛି, ଆଉ କିଛି ନାହିଁ। ବ୍ୟକ୍ତି ଭିତରେ ତାର ରକ୍ତ, ମାଂସ, ଅସ୍ଥି, ମଜ୍ଜା, ତାର ବୁଦ୍ଧି, ତାର କାର୍ଯ୍ୟ, ତାର ସାଧନା, ତାର ବିଶ୍ୱାସ, ତାର ସଂସ୍କୃତି, ଏଇ ଭିତରେ ସବୁ ଅଛି। ତାକୁ କିଏ କେତେ ବ୍ୟବହାର କରିପାରୁଛି, କାମରେ ଲଗେଇ ପାରୁଛି। ତେଣୁ ଆମେ ଶ୍ରୀମନ୍ଦିର କହିଲେ ଏହିପରି ଗୋଟିଏ ଭାବକୁ ଆମେ ବୁଝାଉଛୁ। ବର୍ତ୍ତମାନ ଏଇ ଯେଉଁ ଶ୍ରୀମନ୍ଦିର କଥା ହେଉଛି, ପ୍ରତ୍ୟେକ ଆମର ଦର୍ଶକ ବନ୍ଧୁ ଓ ତ ପ୍ରଶ୍ନ ପଚାରିବେ, ଏ ଶ୍ରୀମନ୍ଦିର କିଏ ତିଆରି କରିଥିଲା? ଏ କ'ଣ ଶୂନ୍ୟରେ ହେଇଗଲା? ହେଇନାହିଁ। କିନ୍ତୁ ଏ ସମ୍ପର୍କରେ ଗୋଟିଏ ପୁରାଣର ମତ ଅଛି, ଆଉ ଗୋଟିଏ ଐତିହାସିକ ମତ ଅଛି। ପୁରାଣ ମତରେ ଆମେ ସମସ୍ତେ ଜାଣିଛେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର କରିଥିଲେ।
ଏବଂ ଇନ୍ଦ୍ରଦ୍ୟୁମ୍ନ କାହିଁକି କରିଲେ ନା, ସିଏ ସ୍ୱପ୍ନଘାତ ହେଲେ ଯେ ନୀଳମାଧବ ବୋଲିକି ଜଙ୍ଗଲରେ କେଉଁଠି ପୂଜା ପାଉଛନ୍ତି, କେଉଁଠି ପୂଜା ପାଉଛନ୍ତି ରାଜା ଜାଣିନଥିଲେ। କିନ୍ତୁ ନୀଳମାଧବ ପୂଜା ପାଉଛନ୍ତି ବୋଲିକରି ତାଙ୍କର ଗୋଟେ ହୃଦବୋଧ ହେଲା। ତେଣୁ ସେ ତାଙ୍କର ମନ୍ତ୍ରୀ ବିଦ୍ୟାପତିକି ପଠାଇଲେ। ବିଦ୍ୟାପତିରେ ଆସି ବଣ ଫଣ ବୁଲିକିରି ଗୋଟିଏ ବଣ ଦେଖିଲେ, ଯେଉଁଟାକି ଆମର ଭାରତ, ଆମର ଓଡ଼ିଶାର ବିଶ୍ୱାସରେ ଏଇଠି ମହାନଦୀ କୂଳରେ ବାଙ୍କି ଆର ପାଖରେ ଯେଉଁଠି ନୀଳମାଧବ ଯେଉଁ ଗାଁଟି ଅଛି, ସେ ନୀଳମାଧବ ସେ ପୁରୁଣା କଥା ଅନୁସାରେ ବହୁ ବଣ ଥିଲା। ସେଠି ବିଶ୍ୱାବସୁ ଶବର ରହୁଥିଲା, ସେ ଶବର ତାକୁ ପୂଜା କରୁଥିଲା। ଏଇ ଯେଉଁ କାହାଣୀ ଅଛି, ଇଏ କାହାଣୀ ଏଇଥିପାଇଁ ପୁରାଣମାନଙ୍କରୁ ଆମମାନଙ୍କ ପର୍ଯ୍ୟନ୍ତ, ଲୋକଙ୍କ ବିଶ୍ୱାସ କରିବା ପର୍ଯ୍ୟନ୍ତ ଚାଲି ଆସିଛି। କ'ଣ ନା, ସେ ନୀଳମାଧବ ଗୋଟିଏ ଅତି ଆପଣାର ଲୋକ ପରି, ଘରର ଲୋକ ପରି। କେଡ଼େ ସୁନ୍ଦର କାହାଣୀ ଅଛି। ସେ ବିଶ୍ୱାବସୁ ଶବର ଯାଇପାରିଲା ନାହିଁ, ତା ପୁଅକୁ, ତାର ଜ୍ୱର ହେଇଥିଲା, ତା ପୁଅକୁ ପଠେଇଲା, କହିଲା ଯା ତୁ ଠାକୁରଙ୍କୁ ଏଇଟା ଦେଇକି ଆସିବୁ। ଇଏ ପିଲା ଲୋକ ଖାଦ୍ୟ ଆଣିଲା, ଥୋଇଦେଲା ପାଖରେ, କହିଲା ଇଚ୍ଛା ହେଲେ ଖା, ନ ଖାଇଲେ ନାହିଁ। ଇଏ କଥାରେ କିଏ ଖାଇବ? ହଁ, ଇଏ ତ ସହଜେ ସାକୁଲା ସାକୁଲି ଟିକେ କରିବା ଦରକାର, ତାକୁ ଟିକେ ବୁଝାସୁଝା କରିବା ଦରକାର। ତେଣୁ ବାପ ପାଖକୁ ଯେତେବେଳେ ଫେରିଗଲା, ବାପ ପଚାରିଲା, କହିଲେ ଦେଲୁ ଦେବତା ଖାଇଲେ? ନା, ମୁଁ ତ ଥୋଇଦେଲି, ସେ ଖାଇଲେ ଖାଇଲେ, ନ ଖାଇଲେ ନାହିଁ। ଏଇ ଯେଉଁ ଆତ୍ମୀୟତା। ଜରା ଶବର ଜ୍ୱରରେ ପଡ଼ିଥିଲା, ଆସିଗଲା, କହିଲା ପ୍ରଭୁ ମୋତେ କ୍ଷମା କର, ସେ ପିଲାଟା କିଛି ଜାଣିନାହିଁ, ଏମିତି ରାଗ ରୁଷରେ କ'ଣ କହିଦେଲା, ସିଏ ବା କ'ଣ ବୁଝିଛି ଧର୍ମ କ'ଣ, ତୁ କ'ଣ, ତୋ ମୋ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ କ'ଣ ସେ ଛୁଆଟା ଜାଣିଛି?
ସେଇଟା
ଏଇ ଯେଉଁ କାହାଣୀ, ଏ କାହାଣୀରେ ସତ୍ୟତା କେତେ ତା ଆମର ଖୋଜିବା ଆବଶ୍ୟକ ନାହିଁ। ଆମର ଆବଶ୍ୟକ କ'ଣ ନା ବନ୍ଧନ, ହୃଦୟରୁ ହୃଦୟର ବନ୍ଧନ। ଗୋଟିଏ ହୃଦୟର ଭାବ ଆଉ ଗୋଟିଏ ହୃଦୟକୁ କିପରି ସଞ୍ଚରିତ ହେଉଛି ଏବଂ ଗୋଟିଏ ଅଦୃଶ୍ୟ ସତ୍ତା ବା ଭଗବତ ସତ୍ତା ଓ ମଣିଷର ସତ୍ତା, ମାନବିକ ସତ୍ତା, ଏ ଦୁଇଟି ଭିତରେ କେମିତି ସମନ୍ୱୟ ଆସୁଛି। ତେବେ ପୁରାଣ ମତରେ ଯଦି ଇନ୍ଦ୍ରଦ୍ୟୁମ୍ନ ସେ ମନ୍ଦିର ତିଆରି କରିଥିଲେ, ସେ ମନ୍ଦିର ଜୀର୍ଣ୍ଣ ହୋଇଗଲା ଏବଂ ଆମେ ଦେଖୁଛେ ଇତିହାସ ପୃଷ୍ଠାରେ ଯଯାତି କେଶରୀ ସେ ମନ୍ଦିର ତିଆରି କରିଥିଲେ ଏବଂ କେହି କେହି କହନ୍ତି ଯେ ସେ ମନ୍ଦିର ଥିଲା, ଭାଙ୍ଗିରୁଜି ଯାଇଥିଲା, ତାକୁ ସଜଡ଼ା ସଜଡ଼ି କରିଦେଲେ। ଏବଂ ସେତେବେଳେ ସେ ମନ୍ଦିରର ଉଚ୍ଚତା କେତେ ଥିଲା ନା, ଐତିହାସିକମାନେ କହୁଛନ୍ତି 38 ହାତ ଉଚ୍ଚ ଥିଲା। ଯେଉଁଠିକି କେହି କେହି ଆମର ଗବେଷକ ବନ୍ଧୁ କୁହନ୍ତି, ବର୍ତ୍ତମାନ ଗୋଟେ ସ୍ନାନ ମଣ୍ଡପ ପାଖରେ ମନ୍ଦିରଟି ଅଛି, ସେ ମନ୍ଦିର ନାଁ ହେଉଛି ନୃସିଂହ ମନ୍ଦିର। ସେହି ନୃସିଂହ ମନ୍ଦିର କୁଆଡ଼େ ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିବା ମନ୍ଦିର। ସେ ମନ୍ଦିରଟି ଜରାଜୀର୍ଣ୍ଣ ହେଇଯିବା ଫଳରେ ଯଯାତି କେଶରୀ ତାକୁ ଟିକେ ସଜଡ଼ା ସଜଡ଼ି କରିଦେଇଥିଲେ। ତେବେ ଏବେ ଯେଉଁ ମନ୍ଦିରଟି ଆମେ ଦେଖୁଛୁ, ଏଇ ମନ୍ଦିରର ନିର୍ମାତା ହେଉଛନ୍ତି, ଇତିହାସରେ ଯାହା କୁହାଯାଉଛି, ସେ ହେଉଛନ୍ତି ଆମର ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ। ଏ ଅନଙ୍ଗ ଭୀମଦେବ ଥିଲେ ଗଙ୍ଗ ବଂଶର ରଜା। କେହି କେହି ତାଙ୍କୁ ତୃତୀୟ ଅନଙ୍ଗ ଭୀମଦେବ ବୋଲିକିରି କହନ୍ତି ନା, ତାଙ୍କ ପୂର୍ବରୁ ଆହୁରି ଦୁଇ ଜଣ ଅନଙ୍ଗ ଭୀମଦେବ ସେଇ ନାମରେ ବା ଅନଙ୍ଗ ଭୀମଦେବ ନାମରେ ରଜା ଥିଲେ। କିନ୍ତୁ ଏଇ ଯେଉଁ ଅନଙ୍ଗ ଭୀମଦେବ ଯିଏ ମନ୍ଦିର ତିଆରି କରିଛନ୍ତି, ଏ ମନ୍ଦିର ତାଙ୍କ ପୂର୍ବପୁରୁଷ ତିଆରି କରିବାକୁ ଚାହିଁଥିଲେ ଏବଂ ସେଭଳି ଗୋଟିଏ ପ୍ରସ୍ତାବ, ମନ୍ଦିର ନିର୍ମାଣର ପ୍ରସ୍ତାବ ରଖିଥିଲେ, କିନ୍ତୁ ତାକୁ ସେ କାର୍ଯ୍ୟକାରୀ କରିପାରୁନଥିଲେ। ଅନଙ୍ଗ ଭୀମଦେବ ରଜା ହେବା ପରେ କେହି କେହି କହୁଛନ୍ତି ଯେ 1181 ମସିହାରେ ସେ ମନ୍ଦିର ତିଆରି କରିଥିଲେ। କେହି କେହି କହୁଛନ୍ତି ନାଇଁ, ଆମର ଆଉ ଜଣେ ଐତିହାସିକ ଇଂରେଜ ଐତିହାସିକ ଯାହାର ନାମ ହେଉଛି ଫର୍ଗୁସନ, ସେ ଫର୍ଗୁସନ କହୁଛନ୍ତି ଯେ 1098 ମସିହାରେ ମନ୍ଦିର ତିଆରି ହେଇଥିଲା। କିନ୍ତୁ ଐତିହାସିକମାନେ ସବୁ ପ୍ରକାର ମତ ଓ ପ୍ରମାଣକୁ ଭିତ୍ତି କରିକିରି ଗୋଟିଏ ସର୍ବଶେଷ ସିଦ୍ଧାନ୍ତ ଦେଇଛନ୍ତି ଯେ 1881 ମସିହାରେ ଯଦି ମନ୍ଦିର ତିଆରି ହେଲା, 12 ବର୍ଷ ଧରିକିରି ସେ ମନ୍ଦିର ତିଆରି ହେଇଛି ଏବଂ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି 1196 ଯିଏ ଦର୍ଶକ ଯିବ, ସେ ମନ୍ଦିରଟାକୁ ଦେଖିବ, ଆଉ ଧରାଯାଉ ସେ ଭିତରକୁ ଯିବ ନାହିଁ, କେବଳ ମନ୍ଦିରକୁ ଦେଖିବ।
ମସିହାରେ।
ମନ୍ଦିରକୁ ଦେଖିବ ମାନେ ମନ୍ଦିରର ନିର୍ମାଣ ଶୈଳୀ ଓ ପଥର ଗାତ୍ରରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଏବେ ତ ତାକୁ ରଙ୍ଗ ଚୂନ ଛଡ଼େଇବା ନାଁରେ ବହୁତ ନଷ୍ଟ କରିଦେଲେ। କାରଣ ସେ ସମୟର ଓଡ଼ିଆ ଜାତିର ନିର୍ମାଣ ସ୍ଥାପତ୍ୟ ବା ପଥର ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ କରିବାର ଯେଉଁ ସାମର୍ଥ୍ୟ, ଯେଉଁ କଳା, ସେଇଟା ଆସ୍ତେ ଆସ୍ତେ ନଷ୍ଟ କରିଦେଇଛନ୍ତି ଭବିଷ୍ୟତର ଲୋକମାନେ। ଦୀର୍ଘ ଦିନ ଧରି ଆମେ କହିବା 1200 1300 ବର୍ଷ ହେଇଗଲା। ଏଇ 1200 1300 ବର୍ଷ ଭିତରେ ପଥର ନିଶ୍ଚିତ କ୍ଷୟ ହେବ, କିନ୍ତୁ ତାକୁ ସୁରକ୍ଷା ଦେଇପାରିଲା ନାହିଁ ଗୋଟିଏ ଜାତି। ତେବେ ତା ଭିନ୍ନ କଥା। ମନ୍ଦିର ନିର୍ମାଣ କରିବା ବେଳେ ଦେଖାଯାଇଥିଲା ଯେ ମନ୍ଦିରର ଆମେ କହୁଛୁ, ମୁଁ କହିଥିଲି 34 ହାତ ବୋଲିକିରି, କିନ୍ତୁ ବର୍ତ୍ତମାନ ଯେଉଁ ମନ୍ଦିର, ଇଏ ବର୍ତ୍ତମାନ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ, 214 ଫୁଟ 8 ଇଞ୍ଚ। ଏବଂ ଏଇଟି ହେଉଛି ଓଡ଼ିଶାର ସର୍ବୋଚ୍ଚ ମନ୍ଦିର। ଏହାଠାରୁ ଆଉ ଉଚ୍ଚତର ମନ୍ଦିର ଓଡ଼ିଶାରେ କେଉଁଠି ନାହିଁ। ଏବଂ ଭିତର ବେଢ଼ା କହିଲେ ପାଚେରୀ ଚାରିପାଖେ ଆମେ ଯେତେବେଳେ ବୁଲୁଛେ, ମନ୍ଦିର ଚାରିପାଖରେ ତାକୁ ବେଢ଼ା ବୋଲିକିରି କହୁଛେ, ସେ ବେଢ଼ାର ପରିମାଣ ହେଉଛି 10 ଏକରରୁ ଉର୍ଦ୍ଧ୍ୱ। ତେଣୁ ଆମେ ଯଦି କହିପାରିବା ଯେ ଶ୍ରୀମନ୍ଦିରର ଅବସ୍ଥାନ ବା ପ୍ରତିଷ୍ଠା ହୋଇଛି 10 ଏକର ଜମି ଉପରେ। ଆମେ ବାହାର ବେଢ଼ାକୁ ନେଇଗଲେ ଏବଂ ଅରୁଣ ସ୍ତମ୍ଭ ଇତ୍ୟାଦି ଇତ୍ୟାଦିକୁ ଯଦି ମାପିବା, ତାହେଲେ ହୁଏତ ତାର ପରିମାଣ ଆହୁରି ଅଧିକା ହେବ, ସେଟା ଭିନ୍ନ କଥା। ତେଣୁ କ'ଣ ହେଇଛି ନା, ଯେଉଁଠି ମନ୍ଦିରଟି ହୋଇଛି ସେ ମନ୍ଦିରର ଚାରୋଟି ଦ୍ୱାର ରହିଛି। ପୂର୍ବ ପଟରେ ଯାହାକୁ ଆମେ କହୁଛେ ସିଂହଦ୍ୱାର, ଏବଂ ଠିକ୍ ତାର ବିପରୀତ ପଶ୍ଚିମ ପଟରେ ସେ ଦ୍ୱାରକୁ କୁହାହେଉଛି ବାଘଦ୍ୱାର, ଏବଂ ଦକ୍ଷିଣ ପଟର ଯେଉଁ ଦ୍ୱାର, ଯେଉଁ ପଟ ଦେଇକିରି ଆମେ ଶ୍ରୀମନ୍ଦିର ଭିତରୁ ମୁକ୍ତି ମଣ୍ଡପ ଆଡ଼କୁ ଯାଉ, ଦକ୍ଷିଣ ଦ୍ୱାର, ସେ ଦକ୍ଷିଣ ଦ୍ୱାରର ନାମ ହେଉଛି ଅଶ୍ୱ ଦ୍ୱାର। ଏବଂ ଉତ୍ତର ଦିଗ କହିଲେ ମନ୍ଦିରର ବାଁ ପାଖକୁ, ତାହା ହେଉଛି ହସ୍ତି ଦ୍ୱାର। ତେଣୁ ମନ୍ଦିରରେ ଏ ଯେଉଁ ଚାରି ଦିଗରେ ଚାରୋଟି ଦ୍ୱାର ଅଛି, ତାର ଏହିପରି ନାମକରଣ କରାଯାଇଛି। ଏଭଳି ନାମକରଣ କରିବା ପଛରେ ମଧ୍ୟ ନାନା ପ୍ରକାର ରହସ୍ୟ ଅଛି। ତେବେ ମନ୍ଦିରର ଯେଉଁ ନିର୍ମାଣ ଗୋଟେ ଶୈଳୀ ଅଛି। ଆମର ଓଡ଼ିଶାରେ ପ୍ରାଚୀନ ଶିଳ୍ପଶାସ୍ତ୍ର ବହୁ ସମୃଦ୍ଧ। ଏମିତି ଶିଳ୍ପୀ ସବୁ ଥିଲେ ଯେଉଁମାନେ ଏ ଶିଳ୍ପ ସମ୍ବନ୍ଧୀୟ ନାନା ପ୍ରକାର ନୀତି ନିୟମ ସବୁ ଲେଖିଦେଇ ଯାଇଛନ୍ତି। ଗୋଟିଏ ଯେମିତି ରଥ ଗଢ଼ା ହେଉଛି, ଆମେ କ'ଣ ଯେକୌଣସି ଓଡ଼ିଶାର କାରିଗର ଯାଇକି ସେ ରଥ ଗଢ଼ି ଦେଇପାରିବ? ଗଢ଼ିପାରିବ ନାହିଁ। କାରଣ ତାଙ୍କର ପରମ୍ପରା କ୍ରମେ ସେ ଯେଉଁ ଶିଳ୍ପୀ ସବୁ ବା ବଢ଼େଇ ସବୁ ଅଛନ୍ତି, ସେମାନେ ଜାଣିଛନ୍ତି କେଉଁଟା କେତେ ମୋଟ ହେବ, କେତେ ଚଉଡ଼ା ହେବ, କେତେ ଲମ୍ବ ହେବ, କି ଆକାର ହେବ। ଇଏ ସବୁ ତାଙ୍କର କୌଳିକ ବିଦ୍ୟା। ତେଣୁ ସେ କୌଳିକ ବିଦ୍ୟାରେ ଯେଉଁମାନେ ପାରଙ୍ଗମ ନିପୁଣ, ଆମର ଶିଳ୍ପୀମାନେ ଠିକ୍ ସେହିପରି ଏକ ନିପୁଣ ଶିଳ୍ପୀ ଥିଲେ ଏବଂ ସେମାନେ ଯେଉଁ ସ୍ଥାପତ୍ୟ ତିଆରି କରିଛନ୍ତି, ମନ୍ଦିରର ନିର୍ମାଣ ଶୈଳୀ ହେଇଛି, ତାକୁ ଆମେ କହୁ ଏଇଟା କଳିଙ୍ଗ ସ୍ଥାପତ୍ୟ ଶୈଳୀ। ଭାରତବର୍ଷରେ ବହୁ ସ୍ଥାପତ୍ୟ ଶୈଳୀ ଅଛି। ବିଶେଷ କରିକିରି ଆମେ ଦକ୍ଷିଣ ଭାରତର କଥା ଯଦି କହିବୁ, ବା ପଶ୍ଚିମ ଭାରତର କଥା କହିବୁ, ପୂର୍ବ ଭାରତରେ କେବଳ ଓଡ଼ିଶାର ଆମର ଜଗନ୍ନାଥ ମନ୍ଦିର ଏବଂ ଅନ୍ୟ ମନ୍ଦିର ବିଶେଷ କରି ସେତେ ପ୍ରସିଦ୍ଧ ନୁହେଁ, ଭୁବନେଶ୍ୱରକୁ ଛାଡ଼ିଦେଲେ। ଭୁବନେଶ୍ୱରରେ ସେମିତି ଅତ୍ୟନ୍ତ ନିପୁଣ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିବା ମନ୍ଦିର ଅଛି। ତେବେ ଯେତେ ଦେବ ମନ୍ଦିର ଅଛି, ଆମେ ଶ୍ରୀମନ୍ଦିରକୁ କଳିଙ୍ଗ ଶିଳ୍ପର ଗୋଟିଏ ମନ୍ଦିର ବୋଲିକରି ବା ସ୍ଥାପତ୍ୟ ଶିଳ୍ପର ମନ୍ଦିର ବୋଲିକରି କହିଥାଉ। ଏହା କ'ଣ ହେଇଛି ନା, କେହି କେହି କହନ୍ତି ଆମର ଓଡ଼ିଶାରେ ଯେତେ ମନ୍ଦିର ତିଆରି ହେଇଛି ତା ଦୁଇ ପ୍ରକାର। ଗୋଟେ ହେଉଛି ରେଖ, ଅର୍ଥାତ୍ ମନ୍ଦିରର ଶିଖର ଦେଶରୁ ତା ଯେଉଁଠି କଳସ ବସିଛି ସେଇଠୁ ଶେଷ ପର୍ଯ୍ୟନ୍ତ ଏମିତି ତଳକୁ ଆସିଯାଇଥିବ, ରେଖ ତାକୁ କୁହନ୍ତି। ଏମିତି ପଟି ପଟି ହେଇକିରି ଯେଉଁ ଶୈଳୀରେ ନିର୍ମାଣ ହେଇଥିବ ତାକୁ କୁହନ୍ତି ରେଖ ଶୈଳୀ। ଆଉ ଗୋଟେ ହେଉଛି ପୀଢ଼ ଶୈଳୀ। ପୀଢ଼ ଶୈଳୀଟି ଆମେ ଅନେକ ସମୟରେ ବି ଦେଖୁଛୁ ଆମ ଗାଁ ଗହଳିର ମନ୍ଦିରରେ ଯେମିତି ଥାକ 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 ହେଇକି ରହିଥିବ, ଗୋଟିଏ ଗୋଟିଏ ଏମିତି ଏମିତି ଗୋଲାକାର ବା ଅର୍ଦ୍ଧ ଗୋଲାକାର ଗୋଟିଏ ଗୋଟିଏ ଚିତ୍ର ଭଳି ଏମିତି ଏମିତି ଖଣ୍ଡେ ପଥର ଖଣ୍ଡ ବସାଯାଇଥିବ। ମନ୍ଦିରକୁ ସୁନ୍ଦର ଦେଖେଇବା ପାଇଁ ତା ହେଇଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଶ୍ରୀମନ୍ଦିରରେ ଏ ଦୁଇଟି ରେଖ ଆଉ ପୀଢ଼, ଏ ଦୁଇଟି ମିଶ୍ରଣ ହୋଇଛି ଏବଂ ମନ୍ଦିର ପାଞ୍ଚଟି ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ପଞ୍ଚରଥ, ପଞ୍ଚରଥ କହିଲେ ତାକୁ ନାମକରଣ କରିଛନ୍ତି କ'ଣ ନା ଦୁଇଟି ଅନୁରୋହ ପାଗା ବା ପାଗ ବୋଲି କେମିତି କହନ୍ତି, ଅନୁରୋହ ପାଗ, ଦୁଇଟି କୋଣକ ପାଗ, ଆଉ ଗୋଟିଏ ହେଉଛି ରାହା ପାଗ। ଏଣୁ ଆମେ କହିବା ଯେ ଅନୁରାହା ପାଗ, କୋଣକ ପାଗ ଏବଂ ରାହା ପାଗ, ଏ ଯେଉଁ ପାଞ୍ଚଟି ଶୈଳୀ, ପାଞ୍ଚଟି ପ୍ରକାର ଏ ହେଉଛି ମନ୍ଦିର ନିର୍ମାଣର ଶୈଳୀ। ତାକୁ ଆମେ ସ୍ଥାପତ୍ୟ ବିଦ୍ୟାର ଅନ୍ତର୍ଗତ କରିପାରିବା। ଯେଉଁ ସବୁ ଶିଳ୍ପୀ ଶାସ୍ତ୍ର ଲେଖିଛନ୍ତି ସେମାନେ ତାର ସବୁ ବର୍ଣ୍ଣନା କରିଛନ୍ତି। ଏ ଅନୁରାହା ପାଗ କେମିତି ହେବ, କେମିତି ହେବ, କୋଣକ ପାଗ କ'ଣ ହେବ, ଏଗୁଡ଼ିକୁ ଆମେ କହିଦେଲେ ତାକୁ ବୁଝି ହେବ ନାହିଁ। କିନ୍ତୁ ଏତିକି ଆମର ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ଶିଳ୍ପଶାସ୍ତ୍ରର ଏଇ ଯେଉଁ ତିନୋଟି ରୀତିର କଥା କହିଲେ ଆମେ ମନ୍ଦିରକୁ ଦେଖିଦେଲେ ଆମେ ଜାଣିପାରିବା ଯେ ସତରେ ସେ ଅନୁରାହ ପାଗ କ'ଣ ବା କୋଣକ ପାଗ କ'ଣ, ଆମର ଯେ ସାଧାରଣ ଜ୍ଞାନ ଥିବ ହେବ। ତେଣୁ ମନ୍ଦିରର ଏଇ ଯେଉଁ ପରିଚୟ ଆମେ ଦେଖୁଛେ, ମନ୍ଦିର ଭିତରେ ଦେବତା ଅଛନ୍ତି। ଆମେ ଦେବତାଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନେ, ଆମେ ବାହାରେ ବାହାରେ ବୁଲୁଛେ। ଆମ ଆଖିରେ ପ୍ରଥମେ ଯେଉଁ ମନ୍ଦିର ପଡ଼ୁଛି, ତାର କାରୁକାର୍ଯ୍ୟ ମନ୍ଦିର ପଡ଼ୁଛି, ଆମେ ସେଇ ବିଷୟରେ କହୁଛୁ। କେହି କେହି ଦର୍ଶକ ଯାଆନ୍ତି ଖାଲି ସେ ଶିଳ୍ପଟି ଦେଖିବା ପାଇଁ, ଯେମିତି କୋଣାର୍କ ଯାଉଛନ୍ତି, କୋଣାର୍କରେ ଦେବତା ନାହାନ୍ତି, ତା ଭାଙ୍ଗି ରୁଜି ଗଲାଣି, ତଥାପି ହଜାର ହଜାର ଦର୍ଶକ ଯାଉଛନ୍ତି, ଦେଖୁଛନ୍ତି, ଚିତ୍ର ଆଣୁଛନ୍ତି। ଆଜିକାଲି ମୋବାଇଲ ହେଲାଣି, ଫଟୋ ଉଠାଉଛନ୍ତି। କି ସୁନ୍ଦର ସୂକ୍ଷ୍ମ ଶୈଳୀରେ କାର୍ଯ୍ୟ ହେଇଛି ନାଇଁ? ଯେବେ କୋଣାର୍କ ପୂର୍ଣ୍ଣତା ଲାଭ କରିଥିଲା, ମାନେ କୌଣସି ପ୍ରକାର କ୍ଷୟକ୍ଷତି ହେଇନଥିଲା, ସେତେବେଳେ ସେ ମନ୍ଦିର କ'ଣ ହେଇଥିବ? ହେଇଛି ଯେଉଁ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟିଏ ହେଉଛି ଗର୍ଭଗୃହ, ଯେଉଁଠିକି ଠାକୁର ଅଛନ୍ତି, ତା ସାମ୍ନାକୁ ହେଉଛି ଜଗମୋହନ, ତାପରେ ସାମ୍ନାକୁ ହେଉଛି ନାଟମଣ୍ଡପ, ଆଉ ଗୋଟିଏ ହେଉଛି ଭୋଗ ମଣ୍ଡପ। ଶ୍ରୀମନ୍ଦିର କହିଲେ ଆମେ ଏଇ ଚାରୋଟି ଭାଗରେ ବିଭକ୍ତ ହୋଇଥିବା ଅଂଶ ଗୁଡ଼ିକୁ ଦେଖୁଛୁ। ତା ବାହାରେ ରହିଛି ଆନନ୍ଦ ବଜାର ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ମନ୍ଦିର ଯେଉଁ ପରିସରରେ ଅଛି ତା ବାହାରେ। ଏବଂ ଯେଉଁଠି ଆମେ ଚାଲୁଛେ, ପାଦ ଚାଲୁଛେ, ଯାହାକୁ ବେଢ଼ା ବୋଲିକିରି କହୁଛେ, ସେ ବେଢ଼ାରୁ ଶ୍ରୀମନ୍ଦିର ଉଚ୍ଚତା ଯଦି ପାହାଚ ପାହାଚ ଅତିକ୍ରମ କରିକିରି ଆମେ ମନ୍ଦିର ଭିତରକୁ ପଶୁଛୁ ନାଇଁ, ତେଣୁ ବେଢ଼ାରୁ ମନ୍ଦିର ଯେଉଁ ଉଚ୍ଚତା, ହଁ, ସିଏ ହେଉଛି 5 ଫୁଟ 4 ଇଞ୍ଚ ତାର ଉଚ୍ଚତା, ଗୋଟିଏ ମଣିଷର ଉଚ୍ଚତା ଆମେ ଜାଣିପାରୁନା।
ଅର୍ଥାତ୍ ପ୍ରଭୁ କେତେ ଉଚ୍ଚରେ ଅଛନ୍ତି। ଏବଂ ମନ୍ଦିରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଏ ସୂକ୍ଷ୍ମ କାରୁକାର୍ଯ୍ୟକୁ ଆମେ ଓଡ଼ିଶୀ ଶୈଳୀର ସୂକ୍ଷ୍ମ କାରୁକାର୍ଯ୍ୟ ବୋଲିକିରି ତାକୁ କହିଥାଉ। ଇଏ ସୂକ୍ଷ୍ମ କାରୁକାର୍ଯ୍ୟ ଭିତରେ ଯିଏ ବେଢ଼ା ଚାରିପଟେ ବୁଲିଯିବ, ହୁଏତ ଯେଉଁମାନେ ଆଧ୍ୟାତ୍ମିକ ଲୋକ, ଧର୍ମ ମାର୍ଗରେ ବିଶ୍ୱାସ କରନ୍ତି, ସିଏ ତ ଗଣେଶକୁ ଦେଖିବେ, କେଉଁଠି ଶିବଙ୍କୁ ଦେଖିବେ, କେଉଁଠି ଦେବଦେବୀଙ୍କୁ ଦେଖିବେ। କିନ୍ତୁ ଏଇ ଦେବଦେବୀଙ୍କୁ ଛାଡ଼ିଦେଲେ ଆହୁରି କେତେ ପ୍ରକାର ଚିତ୍ର ରହିଛି। ଯେମିତିକି ରହିଛି ଗନ୍ଧର୍ବ କନ୍ୟାମାନେ ରହିଛନ୍ତି, ଯେମିତି ନାଗ ନାଗୁଣୀ ରହିଛନ୍ତି, ଯେମିତିକିରି ଆଉ ଗୋଟେ ସୁନ୍ଦର ଚିତ୍ର ଦେଖାହେଉଛି ଯେ ଲୋକେ ଗୋଟିଏ ନାରୀ ରହିଛି, ସେ ବସିକିରି ବାଜାତର ବଜାଉଛି। ଏସବୁ ବିଭିନ୍ନ ଧରଣର ସୂକ୍ଷ୍ମ ଚିତ୍ର ସବୁ ରହିଛି। ଏଇ ଯେଉଁ ସୂକ୍ଷ୍ମ ଚିତ୍ର ରହିଛି, କେହି କେହି କହନ୍ତି ସେଗୁଡ଼ିକର ସବୁ ବଡ଼ ମିଥୁନ ଚିତ୍ର, ଯୁଗ୍ମ ଚିତ୍ର, ନାରୀ ଓ ପୁରୁଷଙ୍କର ମିଳନ ଚିତ୍ର। ଅନେକ ମନେ କରନ୍ତି ଯେ ହିନ୍ଦୁ ମନ୍ଦିର ଗୁଡ଼ାକ ଏଇଭଳି ଯେଉଁ ଯୁଗ୍ମ ଚିତ୍ର, ମିଥୁନ ଚିତ୍ର ରହିଛି, ୟାକୁ ପସନ୍ଦଯୋଗ୍ୟ ନୁହେଁ। ତୁମେ ମନ୍ଦିର ଯାଉଛ, ଦେବତା ଦେଖିବ ନା ଏଇଭଳି ଗୋଟିଏ ବିଭତ୍ସ ଚିତ୍ର ଦେଖିବ? ସେମାନଙ୍କ ପାଇଁ ଉତ୍ତର ଅଛି। କେହି କେହି କୁହନ୍ତି, ଆର ବିଭିନ୍ନ ପ୍ରକାର ବ୍ୟାଖ୍ୟା ଅଛି। କେହି କେହି କୁହନ୍ତି ଯେ ତୁମେ ସେଗୁଡ଼ାକୁ ଦେଖିଦେଲା ପରେ ତୁମ ମନ ଭିତରେ ଯେଉଁ ବିଭତ୍ସ ଚିନ୍ତାଧାରା ଦୂର ହେଇଯିବ, ଅଛି ଏଗୁଡ଼ା କି ଚିତ୍ର, ତେଣୁ ତୁମର ମନଟି ଶୁଦ୍ଧ ହେଇଯିବ ଏବଂ ଶୁଦ୍ଧ ମନ ଭିତରେ ତମେ ଦେବତାଙ୍କ ପାଖକୁ ଯିବ। ଏଇଭଳି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମନୋଭାବ, ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀ। କିନ୍ତୁ ଆମର କହିବାର କଥା, ସେ ଚିତ୍ର ଯେଉଁ ପ୍ରକାର ହେଉ, ସେ ମୈଥୁନ ଚିତ୍ର ହେଉ କିମ୍ବା ଦେବଦେବୀଙ୍କ ଚିତ୍ର ହେଉ କିମ୍ବା ଗନ୍ଧର୍ବ ଆଉ ଅପ୍ସରାଙ୍କର ନୃତ୍ୟର ଚିତ୍ର ହେଉ, ସୂକ୍ଷ୍ମ ହିଁ ସୂକ୍ଷ୍ମ, ଚିତ୍ର ହିଁ ଚିତ୍ର, ଏବଂ ତାର ଗୋଟିଏ ମାତ୍ର ପରିଚୟ ହେଉଛି ସୂକ୍ଷ୍ମ, କେତେ ଦୂର ସୂକ୍ଷ୍ମ ହୋଇପାରେ। ଦ୍ୱିତୀୟ କଥା ହେଉଛି ଯେ ଶିଳ୍ପୀ ତିଆରି କରୁଛି ତାର କଳ୍ପନା କେମିତି ଅଙ୍ଗଭଙ୍ଗୀ ହେଉଛି, ତାର ଆକାର, ଚିତ୍ରର ଆକାର, ଅଙ୍ଗଭଙ୍ଗୀର ଆକାର, ତାର ଯେଉଁ ତୀବ୍ର ଚାହାଣୀ, ତାର ଯେଉଁ ବିରାଟ ବପୁ, ବଳବନ୍ତ ବପୁ, ଇଏ ସବୁ ତ କଳ୍ପନାର କଥା। ଗୋଟେ କଳ୍ପନାକୁ ବାସ୍ତବତାରେ ପରିଣତ କରିବା, ବାସ୍ତବତାରେ ମାନେ ଚିତ୍ରରେ, ଚିତ୍ରରେ ସେଇ ଭଙ୍ଗୀଟି ଦବା, ଏଠି କମ୍ ଛୋଟିଆ କଥା ନୁହେଁ। ତେବେ ବଡ଼ କଥାଟି ହେଉଛି ଯେ ଚାରୋଟି ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ, ଏଇ ଯେଉଁ ଇତ୍ୟାଦି ଅଛି, ଯଦି ଆମେ କହିବା ଅନଙ୍ଗ ଭୀମଦେବ 1100 କେତେ ମସିହାରେ ଶେଷ କରିଥିଲେ, ଆସିକିରି ପୁରୁଷୋତ୍ତମ ଦେବ, ମହାରାଜ ଗଜପତି ପୁରୁଷୋତ୍ତମ ଦେବ ନାଟ ମନ୍ଦିର ତିଆରି କରିଥିଲେ। ଅର୍ଥାତ୍ ସମୁଦାୟ ଯେଉଁ ତିନୋଟି ମନ୍ଦିରକୁ ଆମେ ବିଭକ୍ତ କରିଲେ ତିନି ଭାଗରେ, ସବୁଗୁଡ଼ିକ ଏକ କାଳରେ ତିଆରି ହେଇନାହିଁ, ଆମେ ଆଜି ଯେମିତି ଦେଖୁଛୁ। ତେଣୁ ଗର୍ଭଗୃହ ହୁଏତ ନରସିଂହ ଦେବ କରିଥିଲେ ଏବଂ ପୁରୁଷୋତ୍ତମ ଦେବ କରିଲେ ତାର ନାଟ ମନ୍ଦିର, ଏବଂ ଭୋଗମଣ୍ଡପ ବୋଲି ଯେଉଁଠି କହୁଛୁ, ସେ ଭୋଗମଣ୍ଡପ ତିଆରି କରିଥିଲେ ପ୍ରତାପରୁଦ୍ର ଦେବ। ତେଣୁ ଆମେ ଅନଙ୍ଗ ଭୀମ ଦେବଙ୍କ ଠାରୁ ଧରିଲେ, ଅର୍ଥାତ୍ ଧରାଯାଉ ଆମେ କହୁଛେ 1190 ମସିହା, 1190 ମସିହାରୁ 1440 ମସିହା ଧରାଯାଉ। ପ୍ରତାପରୁଦ୍ର ଦେବ 1495ରୁ 1532 ଏତେ କାଳ ରାଜତ୍ୱ କରିଥିଲେ। ତେଣୁ ତାଙ୍କରି କାଳ ପର୍ଯ୍ୟନ୍ତ ଭୋଗ ମଣ୍ଡପ ତିଆରି ହେଇନଥିଲା। ସେ ଭୋଗ ମଣ୍ଡପ ତିଆରି କରି ଆଜିର ଯେଉଁ ଆମେ ଦେଖୁଛୁ ଶ୍ରୀମନ୍ଦିର, ଏକ ପୂର୍ଣ୍ଣାଙ୍ଗ ଶ୍ରୀମନ୍ଦିରର ରୂପ ଶେଷ କରିଥିଲେ।
ନିହାତି ଭାବେ ସାର୍, ଅତି ସୁନ୍ଦର ଭାବରେ ଆଜି ଆପଣ ଆଲୋଚନା କଲେ ଶ୍ରୀମନ୍ଦିର ବିଷୟରେ, କେଉଁ କେଉଁ ରାଜା କେଉଁ କେଉଁ ମଣ୍ଡପ ତିଆରି କରିଥିଲେ ସେ ବିଷୟରେ ବି ଜଣେଇଲେ, ମନ୍ଦିରର କାରୁକାର୍ଯ୍ୟ ବିଷୟରେ ବି ଜଣେଇଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ପହଞ୍ଚିଯିବ ଆପଣମାନଙ୍କ ପାଖରେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ,
ନମସ୍କାର।